ତ ବହୁତ ଅଶୁଭ।
ଆରେ, ଏଇଟା ଜମା ବି ଭଲ ନୁହେଁ ଅପା। ସାପ ସ୍ୱପ୍ନ ବିଲକୁଲ ଆସିବା କଥା ନୁହଁ, ହେଲେ ଏଇଟା।
ଏଇ, ଚୁପ୍ ରହ। ତୁ ଏବେଠାରୁ କ'ଣ ଶୁଭ ଅଶୁଭ ଡିସାଇଡ୍ କରିବା ଆରମ୍ଭ କରିଦେଲୁ? ତ୍ରୟମ୍ବକ, କେମିତିକା ସାପ କେମିତିଆ ଥିଲା?
ଡ୍ୟାଡ୍, ସେ ଗୋଟେ ବଡ଼ ବିଚିତ୍ର ସ୍ୱପ୍ନ ଥିଲା। ମାନେ ସାପ ସ୍ୱପ୍ନ ଥିଲା, କିନ୍ତୁ ସେଠି ସାପ ନଥିଲା। ସେ ଗୋଟେ ଝିଅ ଥିଲା, ତା ପଛରେ ମୁଁ ଚାଲିକି ଯାଉଥିଲି, ସେ ସେଠି ବଦଳିଗଲା। I don't know dad, ସେ ଝିଅଟା କାହିଁକି ସାପ ରୂପରେ ବଦଳିଗଲା। I don't know what is happening. ମୁଁ କିଛି ବୁଝିପାରୁନି ଡ୍ୟାଡ୍। ସାନ ବାବୁ,
କ'ଣ ହେଲା ସାନ ବାବୁ?
କିଛି ନାହିଁ ମ, ସ୍ୱପ୍ନରେ ସାପଟେ ଦେଖିଲି ତ ତାରି କଥା ଡ୍ୟାଡ୍କୁ କହୁଥିଲି।
କ'ଣ, ତମ ସ୍ୱପ୍ନରେ ବି ସାପ ଆସିଥିଲା?
ଏଇ, ତା ମାନେ କ'ଣ?
ମାନେ କାଲି ରାତିରେ ମୋ ସ୍ୱପ୍ନରେ ବି ସାପ ଆସିଥିଲା ବାପା। ମାନେ ସାପ ନୁହଁ, ଝିଅଟେ ଥିଲା ସିଏ, ଆଉ ସେ ଝିଅଟା ପୁରା ସାପକୁ ଚେଞ୍ଜ ହେଇଗଲା। ତା ମାନେ କ'ଣ ମୁଁ ଜମା ବୁଝିପାରୁନି ବାପା।
Wait, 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 what? Same dream Trishul, ମୁଁ ଏକ୍ଜାକ୍ଟ ସେଇ ଡ୍ରିମ୍ ଦେଖିଥିଲି।
ଅପା, ଏଇଟା ଚୋରଟା। ତ୍ରୟମ୍ବକ ଯାହା କହୁଛି ସେଇ କଥା କହି କେମିତି ଟାଉଟରି କରୁଛି ଦେଖ।
ତୁ ଚୁପ୍ କର। କ'ଣ କହୁଛୁ ତୁ? ଏସବୁର ଅର୍ଥ କ'ଣ?
ତମେ ଏବେ ଚୁପ୍ ରୁହ ଦମୟନ୍ତୀ। ସେ ସ୍ୱପ୍ନରେ ସାପ ଦେଖିଲା ବୋଲି ମହାନଦୀରେ ଗାଧେଇକି ଶିବଲିଙ୍ଗରେ କ୍ଷୀର ଢାଳିବି ନା କ'ଣ? ଏ ଟପିକ୍ ଏଇଠି ବନ୍ଦ କର।
ସ୍ୱପ୍ନ, ବିଚିତ୍ର ପ୍ରକାର ସ୍ୱପ୍ନ। ସ୍ୱପ୍ନ ଦେଖିବାର କାରଣମାନ କ'ଣ ଜାଣିବା ସହଜ ନୁହଁ ଶିବାନୀ। ମନୁଷ୍ୟ ମନ ଭିତରେ ଯାହା ଚିନ୍ତା କରେ ସେ ତାରି ସ୍ୱପ୍ନ ଦେଖେ, ଅଥବା ଆଖପାଖରେ ଘଟୁଥିବା ଘଟଣାମାନ ସ୍ୱପ୍ନରେ ପରିବର୍ତ୍ତିତ ହୋଇଯାଇପାରେ। ତମର ସେ ଅସତ୍ୟ ବିଚାର ସବୁ ସନ୍ଦେହଜନକ ରୂପରେ ତୁମେ ଶୋଇଥିଲା ବେଳେ ସ୍ୱପ୍ନ ହେଇ ଆସିଥିଲା ଶିବାନୀ।
ହେଲେ ମୁଁ ଯାହା ସବୁ ସ୍ୱପ୍ନରେ ଦେଖିଲି ତାର ନିଶ୍ଚୟ କିଛି ଅର୍ଥ ଥିବ ଗୁରୁଦେବ। ସେ ଯୁବକ ଦି ଜଣ ପରସ୍ପରକୁ ମାରୁଥିଲେ, ୟାର ଅର୍ଥ କଣ?
ହଁ, ସ୍ୱପ୍ନର ସ୍ୱରୂପକୁ ଦେଖି କୌଣସି କଥା ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ। ଏବେ ତତେ ପ୍ରତ୍ୟୟ ହେଇଥିବା ସ୍ୱପ୍ନ ତୋର ଭବିଷ୍ୟତ ଜୀବନ ପାଇଁ କିଛି ସୂଚନା ହେଇପାରେ। ବେଳେବେଳେ ଆଗକୁ ଘଟିବାକୁ ଥିବା ଘଟଣାକୁ ଭଗବାନ ସ୍ୱପ୍ନ ରୂପରେ ଆମକୁ ଜଣାଇ ଦେଇଥାନ୍ତି। ଆଉ ଏବେ ତମେ ଦେଖିଥିବା ସ୍ୱପ୍ନ ହୁଏତ ତମ ପାଇଁ ଭଗବାନଙ୍କ ଆଶୀର୍ବାଦ ହେଇପାରେ ଅଥବା ସତର୍କତାର ସୂଚନା ବି ହେଇପାରେ।
ହେଲେ ମୁଁ ଏସବୁକୁ କେଉଁ ଭାବେ ସ୍ୱୀକାର କରିବି ଗୁରୁଦେବ?
ହଁ ଗୁରୁଦେବ, ଶିବାନୀ ଏମିତିରେ ଏବେ ବହୁତ କଷ୍ଟରେ ଅଛି। ଏମିତି କଷ୍ଟ ସମୟରେ ଏଇ ଘଟଣା ମାନେ ଏଇଟା ଏବେ ଶୁଭ ନା ଅଶୁଭ?
ଏଇଟା ଭବିଷ୍ୟତରେ ତୋ ଜୀବନରେ ଆସୁଥିବା ସମସ୍ୟାକୁ ସୂଚିତ କରୁଛି ବୋଲି ମୋତେ ଲାଗୁଛି। ତେଣୁ ସତର୍କ ରହ। ଏବେ ତୋ ହାତରେ ଏ ସ୍ୱପ୍ନ ବିଷୟରେ ଅଧିକ ଚିନ୍ତା କରିବା ପାଇଁ ସମୟ ତ ଅଛି। ଆଗକୁ ତୋ ହାତରେ ଆଉ ଅଧିକ ସମୟ ନାହିଁ। ଶୁଣୁ ଶିବାନୀ, ତୋ ହାତରେ ଆଉ କେବଳ 5 ଦିନ ଅଛି ମାତ୍ର। ତା ପୁଣି ତୋର ଆଦିଶେଷଙ୍କୁ ଖୋଜିବା ପାଇଁ।
ଆଉ ତାର ପୁରୁଣା କଥାର ସ୍ମୃତି ସବୁ ମନେ ପକେଇ ଦେଇ ନାଗମଣିକୁ ପୁନଃ ପ୍ରାପ୍ତ କରି ତାକୁ ନାଗଲୋକରେ ସମର୍ପଣ କରିବା ପାଇଁ।
ମାତ୍ର 5 ଦିନ ମଧ୍ୟରେ କେମିତି ସମ୍ଭବ ହବ ଗୁରୁଦେବ?
କାହିଁକି ନା ଏବେ ଜ୍ୟେଷ୍ଠ ମାସ ପାଖେଇ ଆସିଲାଣି। ତମେ ସବୁ ଇଚ୍ଛାଧାରୀ ନାଗ ହୋଇଯାଇଥିଲେ ମଧ୍ୟ ଏ ମାସରେ ତମ ଶକ୍ତି ହ୍ରାସ ପାଇବ। ଏଇ ଗୋଟିଏ ମାସରେ ଖାଲି ପ୍ରଭାତ ସମୟରେ ନାଗମାନଙ୍କୁ ଇଚ୍ଛା ଅନୁସାରେ ରୂପ ଧାରଣ ଶକ୍ତି ମିଳିଥାଏ। ସୂର୍ଯ୍ୟାସ୍ତ ହେଇଯିବା ପରେ ତମେ ମାନେ ସାପ ରୂପରେ ବଦଳିଯିବ।
ଆରେ, ତା ମାନେ?
ହଁ ଶିବାନୀ, ପୁଣି ଥରେ ମନୁଷ୍ୟ ରୂପ ଧାରଣ କରିବା ପାଇଁ ସୂର୍ଯ୍ୟୋଦୟ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଏ ମାସଟା ତୋ କାମ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିବ। ସେଥିପାଇଁ ଏ 5 ଦିନ ମଧ୍ୟରେ ତତେ କାମ ସାରିବାକୁ ପଡ଼ିବ।
କରିବି ଗୁରୁଦେବ, ମୁଁ ନିଶ୍ଚୟ କରିବାକୁ ଚେଷ୍ଟା କରିବି। ହେଲେ ମାତ୍ର 5 ଦିନରେ ଏହା କରିବା କେମିତି ସମ୍ଭବ?
ଶିବାନୀ, ତୁ ଜମା ଚିନ୍ତା କରନା, ଏଥିପାଇଁ ପ୍ରତିକାର ମୁଁ କରିବି।
ପ୍ରଣାମ ଗୁରୁଦେବ, ପ୍ରଣାମ ନାଗମାତା।
ବିଜୟୀ ଭବ। ହେ ପରମେଶ୍ୱର।
କୁହ, କେମିତି ଥିଲା ସେ ଝିଅ? ସେ ସାପ କେମିତି ଥିଲା?
ହଁ, ଝିଅଟା ଧଳା ଲୁଗା ପିନ୍ଧିଥିଲା, କିନ୍ତୁ ମୁଁ ତା ମୁହଁଟା ଦେଖିପାରିଲିନି ଡାଡ୍।
ମାନେ ସେ ଚାଲିକି ଯାଉ ଯାଉ ସଡନଲି ସାପ ହେଇଗଲା।
ସୁନେଲି ରଙ୍ଗର ସାପ। ମାନେ ତା ଦେହରେ ଗୋଟେ ପ୍ରକାର ଦାଗ ହେଇଥିଲା, ଆଉ ତାପରେ ସିଏ ସରସର ହେଇ ଚାଲିଗଲା। ବଡ଼ ବାବୁ, ସେ ଦେଖିବାକୁ ଏକଦମ ସୁନ୍ଦର ଥିଲା ଡ୍ୟାଡ୍। ମାନେ ତା ଦେହର ସୁନା ରଙ୍ଗ ଆଉ ସ୍ପଟ ଗୁଡାକ ଦେଖିଲା ପରି ଥିଲା ଏକଦମ।
ହଁ, ଠିକ କଥା ବଡ଼ ବାବୁ।
ଏଇ ଛୋଟିଆ କଥା ପାଇଁ ଜମାରୁ ଡରି ଯାଅନି, ରିଲାକ୍ସ। ଆଉ ଥରେ ଯଦି ଏଭଳିଆ କିଛି ସ୍ୱପ୍ନ ଦେଖିବ ତାପରେ ଚିନ୍ତା କରିବା, ଓକେ?
ମୋ ସ୍ୱାମୀ ବାବୁଙ୍କ ଘରେ କାର ଚଲାଉଛନ୍ତି ଠିକ ଅଛି, ହେଲେ ମତେ ଏମିତି ରାସ୍ତାରେ ଚାଲି ଚାଲି ଯିବାକୁ ପଡୁଛି, ଏଇଟା କଣ ଠିକ ଲାଗୁଛି ନା କଣ? ସବୁ ମୋ ଭାଗ୍ୟ, ଧିକ୍ ମୋ ଜନ୍ମକୁ। କିଏ କିରେ ତୁ?
ନୀଲିମା, କଣ ସବୁ କରୁଛୁ ତୁ? ଆଗ ତାଙ୍କୁ ଖୋଲିଦେ।
ଶିବାନୀ, ମୁଁ ଏ କାମଟା କିଛି ଚିନ୍ତା କରି କରିଛି।
କଣ ଚିନ୍ତା କରିଛୁ? ଆମେ ଯାହା କରୁଛେ ତା ସହିତ ୟାଙ୍କର କିଛି ସମ୍ପର୍କ ଅଛି ନାହିଁ ନା? ତାହେଲେ ତାଙ୍କ ସହ କାହିଁକି ଅନ୍ୟାୟ କରୁଛୁ?
ଅନ୍ୟାୟ କରିନାହାନ୍ତି ସିନା, ହେଲେ ଆମକୁ ନ୍ୟାୟ ଦେବା ପାଇଁ ସାହାଯ୍ୟ ଦରକାର।
ଏଇଟା ତୋର ପାଗଳାମି ନୀଲିମା। ପ୍ରଥମେ ତାଙ୍କୁ ଏ ଜାଗାରୁ ଛାଡ଼ିଦେ।
ଶିବାନୀ, ଗୋଟେ ମିନିଟ୍ ମୋ କଥା ଟିକେ ଶୁଣ। ମତେ ବି ବହୁତ ବ୍ୟସ୍ତ ଲାଗିଲାଣି। ଏ ଘଟଣା ଏଇଠି ଶେଷ କରିବା ପାଇଁ ମୁଁ ତାଙ୍କୁ ଏଠି ବାନ୍ଧିକି ରଖିଛି।
ୟାଙ୍କୁ ବାନ୍ଧିକି ରଖିଲେ ସମସ୍ୟାର ସମାଧାନ ହେଇଯିବ? ଏଇ ବିଚାରୀ ତ କିଛି ବି ଜାଣିନାହାନ୍ତି।
ଶିବାନୀ, ଏଇ ଦେଖ ଫୋନ୍। ଫୋନ୍ଟାକୁ ବି ମୁଁ ତାଙ୍କ ପାଖରେ ରଖିଛି, ଆଉ ତାଙ୍କ ହାତ ବି ବାନ୍ଧିନି। ଆଉ ତାଙ୍କ ଚେତା ଫେରିବା କ୍ଷଣି ଯେମିତି ସେ ଫୋନ୍ ଉଠେଇ ତାଙ୍କ ପୁଅକୁ ଫୋନ୍ କରିବେ, ତାପରେ ମାକୁ ରକ୍ଷା କରିବା ପାଇଁ ପୁଅ ଏଠିକି ଆସି ନିଶ୍ଚୟ ପହଞ୍ଚିବ, ଆଉ ତାପରେ ଆମେ ଜାଣିପାରିବା ଯେ ସେ କିଏ। ଆମ ପାଖରେ ଅଧିକ ସମୟ ନାହିଁ, ସେଇଥିପାଇଁ ମୁଁ ଏସବୁ କରିଛି।
ବାନ୍ଧି ଦେଇଛନ୍ତି ଏମାନେ। ଆରେ, କିଏ କୋଉଠି ଅଛ? ରକ୍ଷା କର, ରକ୍ଷା କର ମତେ। ଫୋନ ତ ଏଇଠି ଅଛି।
ହ୍ୟାଲୋ।
ହ୍ୟାଲୋ ତ୍ରିଶୂଳ, କୋଉଠି ଅଛୁ ତୁ?
କଣ ହେଲା ମା? କଣ ହେଲା? ତୁ ଏମିତି କାନ୍ଦୁଛୁ କାହିଁକି ମା?
କିଛି ଗୁଣ୍ଡା ମତେ ଜଙ୍ଗଲକୁ ଉଠେଇ ଆଣି ଏଇଠି ବାନ୍ଧି ଦେଇଛନ୍ତି ରେ।
ତୁ ଏସବୁ କଣ କହୁଛୁ ମା?
ମୁଁ ସତ କହୁଛି। ମୁଁ ପରିବା ନେଇ ଘରକୁ ଫେରୁଥିଲି, ରାସ୍ତାରେ କେହି ମତେ ଅଚେତ କରିଦେଇ ଜଙ୍ଗଲ ଭିତରେ ବାନ୍ଧି ଦେଇଛନ୍ତି।
ମା, କୋଉ ଜଙ୍ଗଲ ମା?
ତୁ ଶୀଘ୍ର ଆ ବାବା।
ମା, ତୁ ଜମା ବ୍ୟସ୍ତ ହନା, ମୁଁ ଏବେ ଯାଇ ପହଞ୍ଚୁଛି।
ଏବେ ତ୍ରିଶୂଳ ଏଠିକି ନିଶ୍ଚୟ ଆସିବେ। ଆଜି ତାଙ୍କୁ ଦେଖି ସେ କିଏ ବୋଲି ମୁଁ ଜାଣିପାରିବି।
ତ୍ରିଶୂଳ, ମୁଁ ଏଇଠି ଅଛି ବାବା।
ଶିବାନୀ, ଠିକରେ ଦେଖ, ତୋ ତ୍ରିଶୂଳ କିଏ ଜାଣିବାର ସମୟ ପାଖେଇ ଆସିଲା।
ହେଲେ ସେ ତ ହେଲମେଟ ପିନ୍ଧିଛନ୍ତି। ଏମିତି ହେଲେ ସେ କିଏ ବୋଲି ମୁଁ କେମିତି ଜାଣିପାରିବି ନୀଳିମା?
ତ୍ରିଶୂଳ, ଶୀଘ୍ର ଆସ ଏଠି। ନାଇଁ, ମୋ ପୁଅକୁ ଛାଡ଼ି ଦିଅ।
ଆରେ ନୀଳିମା, ତୁ କଣ କରୁଛୁ? ତ୍ରିଶୂଳ!
ଶିବାନୀ।
ତ୍ରିଶୂଳ! ମୋ ତ୍ରିଶୂଳ! ମୋ ପୁଅକୁ ଛାଡ଼ି ଦିଅ।
ଇଏ ମୋର ଆଦିଶେଷ। ମୋ ଆଦିଶେଷ ତ ତ୍ରିଶୂଳ। ନୀଳିମା!
ଶିବାନୀ।
ତୋର କିଛି ହେଇନି ତ ମା?
ତୁ ଠିକ ଅଛୁ? ତୋର କିଛି ହେଇନି ତ?
ମୋର କିଛି ବି ହେଇନି, ରହ ମୁଁ ଖୋଲି ଦଉଛି। ମା, ତୁ କାନ୍ଦେ ନା ମା, ଜମାରୁ ବି କାନ୍ଦେ ନା।
ମୁଁ କିଛି ବୁଝିପାରୁନି, କିଏ ଏମାନେ? ସେମାନେ କାହିଁକି ମତେ ଏଠି ଉଠେଇ ଆଣି ଏମିତି ବାନ୍ଧି ରଖିଥିଲେ?
ମା, ଅନ୍ୟ କାହାକୁ ବୋଧେ ଉଠେଇବାର ଥିଲା, ଭୁଲରେ ସେ ତତେ ଉଠେଇ ଆଣିଛନ୍ତି, ବୁଝିଲୁ? ତୁ ଅଲଗା କିଛି ଚିନ୍ତା କରନା ମା। ମା, ଚାଲ ଯିବା।
ତୋର କିଛି ହେଇନି ତ ବାବା?
ମୋର କିଛି ବି ହେଇନି ମା, ଚାଲ ଯିବା।
ହଁ, ଚାଲ।
ମା, ଏ କଥାଟା ବାପା ଆଉ ବଡ଼ବାବୁ ଜାଣିଲେ ମନ ଖରାପ କରିବେ, ଅଯଥାରେ ସେମାନେ ବ୍ୟସ୍ତ ହେଇପଡ଼ିବେ।
ହଁ। ଠିକ ଅଛି ବାବା, ଚାଲ ଏଠୁ ଶୀଘ୍ର ଯିବା।
ହଁ।
ଇଏ ସେ ତ୍ରିଶୂଳ ବୋଲି ଜାଣି ନପାରି ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ହଁ ଶିବାନୀ, ଆମର ଏମିତି କରିବାର ନଥିଲା।
କିନ୍ତୁ ତ୍ରିଶୂଳ ମୋର ଆଦିଶେଷ ବୋଲି ଶେଷରେ ଆମେ ଜାଣିପାରିଲେ ନୀଳିମା। ମୋ ଆଦିଶେଷ ମତେ ମିଳିଗଲେ, ମୋ ଆଦିଶେଷ ମତେ ମିଳିଗଲେ ନୀଳିମା, ମୋ ଆଦିଶେଷ ମତେ ମିଳିଗଲେ। ଆଉ ମୋର କିଛି ବି ସମସ୍ୟା ରହିବନି, କିଛି ବି ସମସ୍ୟା ରହିବନି।
ହଁ ଶିବାନୀ, ଏତେ ଦିନ ଧରି ତୁ ପାଇଥିବା କଷ୍ଟର ଫଳ ମିଳିଗଲା।
ସବୁ ସେ ପରମେଶ୍ୱରଙ୍କର ଇଚ୍ଛା ନୀଳିମା। ଯେତେ ଶୀଘ୍ର ସମ୍ଭବ ମୁଁ ତାଙ୍କ ସହିତ କଥା ହେବି। ଆଉ ଏବେ ତାଙ୍କୁ ଭଲ ପାଇବାକୁ ମୋର ସଙ୍କୋଚ ନାହିଁ। ଆମେ ଦୁଇ ଜଣଙ୍କୁ ଆଉ କେହି ବି ଦୂର କରିପାରିବେନି ନୀଳିମା।
ହଁ ଶିବାନୀ, ଯାହା ହେଲା ଭଲ ହେଲା, ଆଗକୁ ବି ଭଲ ହବ।
ଦେଖିଲୁ ତ ରୀନା, ମୁଁ କେବେ ହେଲେ ମୋ ଲକ୍ଷ୍ୟକୁ ମିସ୍ କରେ ନାହିଁ। Perfect shot.
ବେଶୀ ବାହାଦୁରୀ ଦେଖେଇବା ଦରକାର ନାହିଁ। ଫାୟାରିଂ ସମସ୍ତେ କରିପାରିବେ, ଏଇଟା କିଛି ବଡ଼ କଥା ନୁହଁ।
ହୁଁ, କ'ଣ ବେବି, ମୋ ଭଣଜାଟାକୁ ଏତେ ନିନ୍ଦା କରୁଛ? ସିଏ ହଉଛି ସାର୍ପ ସୁଟର।
ବୁଝେଇ ଦିଅ ମାମୁଁ।
ଦେଖ ମାମୁଁ, ନିର୍ଜୀବ ବସ୍ତୁକୁ କୌଣସି ଲୋକ ବି ଟାର୍ଗେଟ କରି ଫାୟାରିଂ କରିପାରିବ, ରିସ୍କ ନାହିଁ। ମାମୁଁ, ଆଖି ବନ୍ଦ କଲ।
କାହିଁକି ରେ ମା?
ଆଖି ବନ୍ଦ କର ନା କହୁଛି।
କ'ଣ ରଖିଲୁ?
ଚୁପ୍ ରୁହ ଟିକେ ମାମୁଁ। ଏବେ ସୁଟ୍ କର।
ସୁଟ୍? ଇଲୋ ବୋପାଲୋ, ମୁଁ ପାରିବିନି ରେ ବାବା।
ମାମୁଁ, ଟ୍ରଷ୍ଟ ମି, ଆଖି ବନ୍ଦ କରି ଠିଆ ହେଇଯାଅ।
ନାଇଁ, ନାଇଁ।
ପକ୍କା ଆପେଲକୁ ସୁଟ୍ କରିବି।
ବେବି, ଏଠିକି ଆସିଲୁ।
କଣ ହେଲା ମାମୁଁ?
କଥା ହେଲା, ମୋ ଜୀବନରେ ଅନେକ ଆଶା ଅଛି, ଗୋଟେ ମାଡ଼ରେ ତ ଜୀବନ ପଳେଇବ। ବରଂ ଗୋଟେ କାମ କର, ତୋ ଭାଇ ଉପରେ ଯଦି ତୋର ଏତେ ବିଶ୍ୱାସ ଅଛି, ଏ ଆପଲଟା ତୋ ମୁଣ୍ଡ ଉପରେ ରଖିକି ସ୍ଥିର ହେଇକି ଛିଡ଼ା ହେଇଯା।
ଆରେ ବାପରେ, ମୋର ଏତେ ବଡ଼ ସାହସ ନାହିଁ ରେ ବାବା।
ଆରେ ଏଇଟା କି କଥା? ମୋ କାପାସିଟି ଉପରେ ଡାଉଟ୍ କରି ତମେ ଦି ଜଣ ଛିଡ଼ା ହବାକୁ ମନା କରୁଛ? ସେସବୁ କଥା ଜମା ଚଳିବନି। ତମେ ଦି ଜଣ ଡିସାଇଡ୍ କର ଯେ କିଏ ଛିଡ଼ା ହବ ଆଉ ମୁଁ ଆପେଲକୁ ସୁଟ୍ କରିବି।
ଏଇ,
ତମେ ମାନେ ଡିସାଇଡ୍ କର।
ଭାଇ, ଏ କାମଟା ଜଣେ କରିପାରିବ। ତା ପାଖରେ ଯୋଉ ସାହସ ଅଛି ଆମ ପାଖରେ ସେଟା ନାହିଁ।
କିଏ ବେବି?
ତ୍ରିଶୂଳ।
ଏଇ ଠିକ କଥା କହିଛି।
ଏକ୍ଜାକ୍ଟଲି ରାଇଟ୍। ଏ କାମ କେବଳ ସେ ହିଁ କରିବା ସମ୍ଭବ।
ହଁ, ଚାଲ
ୟା।
ଚାଲ ତା ପାଖକୁ ଯିବା।
ସେଠିକି ଯିବା। ହୁଁ।
ଦେଖ ମା, ସେସବୁ ଏବେ ଛାଡ଼, ତୁ ଆଉ ଏତେ ଚିନ୍ତା କରନା। ଆଉ ସେମାନେ କିଛି ନ ଜାଣି ନ ଶୁଣି ତତେ ନେଇଯାଇଥିଲେ। ମା, ଟିକେ ଚାହିଁଲୁ, ସେମାନେ କିଛି ଅସୁବିଧା କରିନାହାନ୍ତି ତ? ହଁ, ଯାହା ହେଇଛି ସବୁ ଭୁଲିଯା। ଆଉ ୟା ପରେ ଯଦି ତୁ ବାହାରକୁ ଯିବାକୁ ଚାହୁଁ, ମୁଁ ତତେ ସାଙ୍ଗରେ ନେଇଯିବି। ହୁଁ,
ଠିକ ଅଛି ବାବା, ଏଥର ମୁଁ ତୋ ସହିତ ଯିବି।
ଭେରି ଗୁଡ୍। ତାହେଲେ ଟିକେ ସ୍ମାଇଲ୍ କରିଦଉନୁ। ଆହା ହା, ମୋ ସୁନ୍ଦରୀ ମାଟା। ଗୋଟେ ମିନିଟ୍, ଅର୍ଜେଣ୍ଟ ଫୋନ୍ ଅଛି।
ହ୍ୟାଲୋ, କିଏ?
ହ୍ୟାଲୋ, ତ୍ରିଶୂଳ କହୁଛ? ମୁଁ ଶିବାନୀ କହୁଛି।
ତମେ ମୋ କଥା କେମିତି ମନେ ପଡ଼ିଲା?
ଦେଖ, ବିରକ୍ତ ଜମା ହୁଅନି। ମୋର ତମ ସହିତ କିଛି ଜରୁରୀ କଥା ହେବାର ଥିଲା। ସେଦିନ ଯାହା କହିଥିଲି ଯେ ମୁଁ ଆଉ ଗୋଟେ ପୁଅକୁ ଲଭ୍ କରୁଛି ବୋଲି, ସେସବୁ ମିଛ ଥିଲା।
କ'ଣ?
ସତ, ମୁଁ ତମକୁ ମିଛ କହିଥିଲି। ସେତେବେଳେ ମୁଁ ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ଥିଲି, ସେଥିପାଇଁ ତମକୁ ସତ କହିବା ପାଇଁ ଫୋନ୍ କରିଛି।
ହେଲେ ତମେ ମିଛ କାହିଁକି କହିଥିଲ?
ମୋର ସିକ୍ୟୁରିଟି ପାଇଁ। ଲୋକ ଏକୁଟିଆପଣର ଫାଇଦା ନ ଉଠାନ୍ତୁ ବୋଲି ତମକୁ ସେଦିନ ମୁଁ ମିଛ କହିଥିଲି। ତମେ ବୁଝିପାରୁଛ ନା ତ୍ରିଶୂଳ? ତେଣୁ ଏବେ
ବଢିଆ ହେଲା, ମୋ ଲାଇନ୍ ଏବେ କ୍ଲିୟର ହେଇଗଲା। ଚୋଖା।
ହ୍ୟାଲୋ, ତମେ ଶୁଣୁଛ ତ?
ହଁ, ଶୁଣୁଛି ତ, କୁହ। ଆସ।
ତ୍ରିଶୂଳ,